ମୋ ନାଁ ଡକ୍ଟର ସମୃଦ୍ଧା ଦାସ। ମୁଁ ଏବେ ହାଉସ୍ ଷ୍ଟାଫ୍ ଅଛି, ଇଣ୍ଟର୍ନ ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜରେ। ମୁଁ ପୂର୍ବତନ ଛାତ୍ର ସାଂସଦ ସଭାପତି ବି ରହିଅଛି। ଆଉ ଆମର ଏଇ ଯେଉଁ ବ୍ଲାକ୍ ବ୍ୟାଚ୍ ପ୍ରୋଟେଷ୍ଟ ଆଜିଠୁ ଷ୍ଟାର୍ଟ ହେଇଛି, ସେଇଟା ଆମେ ଏଇଥିଲାଗି ଷ୍ଟାର୍ଟ କରୁଛୁ କାହିଁକି ନା ବାରମ୍ବାର ବାରମ୍ବାର ଆମେ ସରକାରଙ୍କ ପାଖକୁ ଯାଇ ଯାଇକା ନିରାଶ ହେଇସାରିଲୁଣି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛେ ଯଦି, ସେ ଆଡିସନାଲ ସେକ୍ରେଟାରୀଙ୍କ ପାଖକୁ ପଠାଉଛନ୍ତି, ଆଡିସନାଲ ସେକ୍ରେଟାରୀଙ୍କ ପାଖକୁ ଯାଉଛେ ଯଦି, ସେ ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ ପଠାଉଛନ୍ତି। ଆଉ ଆମେ ଏଇ ଚକ୍ରବ୍ୟୁହରେ ହିଁ ଘୂରି ଚାଲିଛେ।
One
ତ ଆମର ମେନ୍ ଦାବି, ଯେମିତି ଆଗରୁ ବି କହିସାରିଥିବେ, ଆମର ମେନ୍ ଦାବି ଏହା ହିଁ ଯେ ଆମର ଯେଉଁ ଇଣ୍ଟର୍ନସିପ୍ ଆମେ ଷ୍ଟୁଡେଣ୍ଟ ମାନେ କରୁଛେ, ତ ତାର ଦରମା ବୃଦ୍ଧି, ସେଟା ଗୋଟେ ଦାବି। ତା ସହିତ ଆମର ପିଜି ଯେଉଁ ପିଜି ଟିଚିଂ ଯେଉଁ ଅଛି, ପିଜିରେ ଆମର ସିଟ୍ ମାତ୍ର 3ଟି, ଓଡ଼ିଶା ସାରା ଭିତରେ ପୁରା ରାଜ୍ୟରେ ମାତ୍ର 3ଟି ସିଟ୍ ଅଛି। ଆଉ ପ୍ରତ୍ୟେକ ବର୍ଷ ଯାହା ବି ହେଲେ 63 ଛୁଆ ପାସ୍ ଆଉଟ୍ ହେଉଛନ୍ତି ଆମ କଲେଜରୁ ଓନ୍ଲି। ଅଲଗା କଲେଜରୁ ପୁଣି 25 25, 4ଟି କଲେଜ ଅଛି। ତ ପାଖାପାଖି 150ରୁ 200 ପିଲା ପାସ୍ ଆଉଟ୍ ହେଉଛନ୍ତି।
ଟୋଟାଲ କେତେ ପିଲା ପାସ୍ ଆଉଟ୍ ହେଉଛନ୍ତି?
ଆଉ ମାତ୍ର 3ଟି ପିଜି ସିଟ୍ ଅଛି ଆମ ରାଜ୍ୟରେ, ଯେଉଁଟାକି ବହୁତ ହି ମାନେ ଲଜ୍ଜାଜନକ କଥା। ମାନେ ଏମିତି ଯଦି ଚାଲି ରହିଲା, ତାହେଲେ ଏଇ ଚିକିତ୍ସା ପଦ୍ଧତି କେଉଁଦିନ ବିଲୁପ୍ତ ହେଇଯିବ। ଆଉ ଏଇଟା ଯାହା ବି ହେଲେ ସରକାରର ଦାୟିତ୍ୱ ଯେ ଏଇ ଚିକିତ୍ସା ପଦ୍ଧତିକୁ ଆଗକୁ ନେବ। ଆମେ ପିଲାମାନେ ଆମ ସ୍ତରରେ ଲାଗୁଛେ, ଟିଚର ମାନେ, ଡକ୍ଟର ମାନେ ସମସ୍ତେ ନିଜ ସ୍ତରରେ ଲାଗୁଛନ୍ତି, କିନ୍ତୁ ସରକାରର ସହଯୋଗ ବହୁତ ହି ଦରକାର। ପୋଷ୍ଟ କ୍ରିଏସନ୍ ହେଇନି, ପାଖାପାଖି 20 ବର୍ଷ ହେଲାଣି ପୋଷ୍ଟ କ୍ରିଏସନ୍ ହେଇନି। ତ ଯେଉଁ ପୋଷ୍ଟ ରିଟାୟାର ହେଉଛନ୍ତି କି ଯେଉଁମାନେ ସବୁ ଛାଡ଼ୁଛନ୍ତି, ସେଇ ପୋଷ୍ଟରେ ହିଁ ଆମକୁ ନିଯୁକ୍ତି ମିଳୁଛି। ତ ନୂଆ ପୋଷ୍ଟ କ୍ରିଏସନ୍ ହେଲେ ନୂଆ ପିଲା ଯାଇକି ସେଠି ଡ୍ୟୁଟି ଦେଇପାରିବେ, ସର୍ଭିସ୍ ଦେଇପାରିବେ। ଆମ ଡକ୍ଟରମାନେ ସେତିକି ସକ୍ଷମ ଅଛନ୍ତି, ପେସେଣ୍ଟ ଠିକ୍ ହେଉଛନ୍ତି, ତ ଆମକୁ କାହିଁକି ସେତିକି ସ୍କୋପ୍ ନ ଦିଆଯିବ?
ପ୍ରତିବର୍ଷ ପାଖାପାଖି ଆମ କଲେଜରୁ 200 ପାଖାପାଖି ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ବାହାରେ ଯେଉଁ ଆମର ଅଛନ୍ତି ଆଉ ଚାରିଟା ତିନିଟା କଲେଜ ଅଛନ୍ତି, ଆୟୁଷ କଲେଜ, ହୋମିଓପାଥି କଲେଜ, ସେଥିରୁ ପାଖାପାଖି 100-200 ପିଲା ପାସ୍ ଆଉଟ୍ ହେଉଛନ୍ତି। ତ ସେମାନଙ୍କ ପାଇଁ ଆଇଦର ପିଜି କରିବେ, ନହେଲେ ପୋଷ୍ଟ କ୍ରିଏସନ୍ କରିବେ। ପୋଷ୍ଟ କ୍ରିଏସନ୍ରେ ଜବ୍ HMO post ପାଇବେ। ପୋଷ୍ଟ କ୍ରିଏସନ୍ ତ ବାହାରୁନି। ଦୀର୍ଘ 21 ବର୍ଷ ଧରି ଆମର 670 HMO sanction post, either ସିଏ ରିଟର୍ନ ହେଲା ପରେ ନୂଆ ପୋଷ୍ଟ ବାହାରୁଛି, ନହେଲେ ନୂଆ ପୋଷ୍ଟ ଆଉ କ୍ରିଏସନ୍ ହେଇପାରୁନି, 21 ବର୍ଷ ହେଇଗଲା। ଆଉ ପିଜି ସିଟ୍ ପାସ୍ ଆଉଟ୍ ହେଇସାରିଲା ପରେ ଆଇଦର ପିଜି କରିବେ। ପିଜି ସିଟ୍ ଓଡ଼ିଶାରେ ଓନ୍ଲି ମ୍ୟାଥମେଟିକା ଡିପାର୍ଟମେଣ୍ଟରେ 3ଟି ପିଜି ସିଟ୍ ଅଛି, ଯାହାକି ଏତେ ପିଲା, ଏତେ ସଂଖ୍ୟକ ପିଲା ପାଇଁ ବହୁତ ନଗଣ୍ୟ। ତାଙ୍କର ସାଙ୍କସନ୍ ପୋଷ୍ଟ ହେଉଛି 10,000, 11,000, କିନ୍ତୁ ଆମର 600 ପୋଷ୍ଟ। ପ୍ରତିବର୍ଷ ତାଙ୍କର 5,000 ଭ୍ୟାକାନ୍ସି ବାହାରୁଛି, କିନ୍ତୁ ଆମର 21 ବର୍ଷ ହେଲା ଭ୍ୟାକାନ୍ସି ନାହିଁ। ଏଇଥିପାଇଁ ଆମେ ସରକାରଙ୍କୁ ଦାବି ଜଣାଇକି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳାର ସହିତ OPD କାର୍ଯ୍ୟ ଯେମିତି ହେବ, କ୍ଲାସ୍ ଯେମିତି ହେବ, ପରୀକ୍ଷା କିଛି ନ ଘଟେଇକି ଆମେ କରିବୁ। ଯଦି ବି ଭବିଷ୍ୟତରେ କେତେବେଳେ ଯଦି ସରକାର ଡାକନ୍ତି ଆଲୋଚନା ପାଇଁ, ତ ଆମେ ଆଲୋଚନା କରିବୁ, ନହେଲେ ଆମେ ତୀବ୍ର କରିବୁ ଆଉଥରେ। ଆଉ।